ସୁନ୍ଦର ପାଟ ଶାଢ଼ୀ। ମୁଁ ଆଜି ଆର ହିଁ ବ୍ଲଗ୍ ନେଇକି ଆପଣମାନଙ୍କୁ ମିଲନ ମାମା ଫାର୍ମାସ ତରଫରୁ ଗୁଡ୍ ଇଭିନିଂ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଲା। ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ।
ଆଉ ଆଜି ଦିନର ବ୍ଲଗ୍ ଆପଣ ଦେଖନ୍ତୁ, କାରଣ ସକାଳେ ତ ବ୍ଲଗ୍ କରିନଥିଲା, ବର୍ତ୍ତମାନ ଇଭିନିଂର ବ୍ଲଗ୍ ଆପଣ ଦେଖନ୍ତୁ, ସସ୍ପେନ୍ସ ରହିଗଲା, ଆଉ ଦେଖିଲେ ଯାଇକି ଆପଣ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ଆରମ୍ଭ କରିବା ଆଜି ଇଭିନିଂର ବ୍ଲଗ୍। ଆଉ ପ୍ରାୟ ମାନେ ଇଭିନିଂର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମାନେ ମୁଁ କହିଦେଉଛି, ଆଜି ପାଟ ଶାଢ଼ୀ ଉପରେ କିଛି ମୁଁ ବ୍ଲଗ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିନେବା ମୋ ପାଟ ଶାଢ଼ୀ। ଆଜି ଯେତିକି ଟାଇମ୍ ହେବ ମୁଁ ସେତିକି ପାଟ ଶାଢ଼ୀ ଦେଖେଇ ପାରିବି, କାହିଁକିନା ନହେଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ। ତ ଆଉ ଦେଖି ନିଅନ୍ତୁ, ଇଏ ହେଲା ମୋ ପାଟ ଶାଢ଼ୀ, ଇଏ ମୋ ରିସେପସନ୍ ପାଟ ଶାଢ଼ୀ। କିନ୍ତୁ କ'ଣ ହବ, ବ୍ୟାଡ୍ ଲକ୍, ମୁଁ ଆକୁ ପିନ୍ଧି ପାରିନଥିଲି, ଇଏ ଭୁଲରେ ରହିଯାଇଥିଲା ଆମ ଘରେ। ଆଉ ଦେଖି ନିଅନ୍ତୁ, ଫାଷ୍ଟ କୁହନ୍ତୁ ୟାର କଲର୍ କମ୍ବିନେସନ୍ କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇଟା ତ ମୋତେ ବହୁତ ହି ପସନ୍ଦ ହେଇଥିଲା, ଆଉ ଏଇଟା ନଣନ୍ଦଙ୍କ ଚଏସ୍ରେ ଆସିଥିଲା। ଆଉ ଦେଖି ନିଅନ୍ତୁ ୟାର, ଆଉ ଦେଖି ନିଅନ୍ତୁ ୟାର ପ୍ରାଇସ୍, ସରି, ୟା ମୋତେ ୟାର କାମ ଦେଖନ୍ତୁ ବହୁତ ହେଭି। ଆଉ ୟାର ମାନେ ସବୁ ତଳ ଆଞ୍ଚଳରେ ବହୁତ ହି ମାନେ ହେଭିର କାମ। ଦେଖିନିଅନ୍ତୁ, ଇଏ ୟାର ଗୋଲ୍ଡେନରେ ଲାଇଟ୍ ପିଙ୍କର ଡିପ୍ ପିଙ୍କ ଅଛି। ଆଉ କାମ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏଇ କାମ ଗୁଡ଼ା ବହୁତ ହି ସୁନ୍ଦର ଲାଗୁଛି, ଆଉ ଇଏ ବହୁତ ହେଭି ଲାଗୁଛି। ଆଉ ଦେଖିନିଅନ୍ତୁ ୟାର ଟୋଟାଲ ବଡ଼ିରେ ଏମିତି ଗୋଟେ ଗୋଟେ ଫୁଲ ରହୁଛି, ଆଉ ଏମିତି ଗୋଟେ ଷ୍ଟୋନ୍ ଟାଇପ୍ର ରହୁଛି। ଆଉ ୟାକୁ ତ ଏଇ ଶାଢ଼ୀ ଏତେ ଓଜନ ଯେ ମୁଁ ଆକୁ ତ ମିନିମମ୍ 2-3 ଜଣ ହିଁ ପିନ୍ଧେଇଲେ ହିଁ ପିନ୍ଧିପାରିବେ। ମୁଁ ଭାବୁଛି ବୋଧହୁଏ ମୁଁ ନିଜେ କେବେ ବି ପିନ୍ଧିପାରିବି ନାହିଁ, କାହିଁକିନା ଇଏ ଏତେ ହେଭି। ଦେଖିନିଅନ୍ତୁ, ଖୋଲିକି ଦେଖେଇ ଦେଉଛି। ଆଉ ଇଏ ହେଲା ତାର କାନି, ଦେଖନ୍ତୁ କାନି କେତେ ସୁନ୍ଦର ହେଇଛି, ଦେଖିନିଅନ୍ତୁ। ମାନେ କାନିରେ ତ ବହୁତ ହି ସାରା କାମ ଗୋଲ୍ଡେନ୍। ଆଉ ଦେଖିନିଅନ୍ତୁ ମାନେ ଏତେ ହେଭି କାମ ହେଇଛି, ମାନେ ଏତେ ଭଲ ଯେ ମାନେ ଏଥିରୁ ଗୋଟେ ବି ଷ୍ଟୋନ୍ ବି ଛାଡ଼ୁନି। ଆଉ ମୋତେ ତ ବହୁତ ମାନେ ରାତିରେ ଇଏ ବହୁତ ଗ୍ଲେଜ୍ ମାରିବ। ଆଉ ଏଇଟା ନଣନ୍ଦଙ୍କ ଚଏସ୍ରେ ଆସିଥିଲା। ମୋର ଯେତେ ମାନେ ଏନଗେଜମେଣ୍ଟ ଆଉ ବାହାଘରରେ 3ଟା ଶାଢ଼ୀ, ସରି ପାଟ, ଏନଗେଜମେଣ୍ଟ ପାଟ ସବୁ ନଣନ୍ଦଙ୍କ ଚଏସ୍ରେ ହିଁ ଆସିଥିଲା। ଆଉ ଦେଖନ୍ତୁ ୟା ବ୍ଲାଉଜ୍ ମୁଁ ବହୁତ ହି ସିମ୍ପଲ୍ ବନେଇଛି, କାହିଁକିନା ସବୁବେଳେ ଯେବେ ବି ଇଚ୍ଛା ମୁଁ ପିନ୍ଧିପାରିବି, କାହିଁକିନା ଡିଜାଇନ୍ କଲେ ଏଇଗୁଡ଼ା ପାଟ ବ୍ଲାଉଜ୍ ନଷ୍ଟ ହେଇଯିବ। ତ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିନିଅନ୍ତୁ ମାନେ ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ହେଇଛି, ଏମିତି ପୁରା ହେଭି ହିଁ କାମ ହେଇଛି। ଆଉ ହାତରେ ଏମିତି ସବୁ ରହିଯାଇଛି, କେତେ ସୁନ୍ଦର ଲାଗୁଛି। ଆଉ ଏମିତି ହିଁ ମୁଁ ବ୍ଲାଉଜ୍ ବନେଇଥିଲି, 1/3 ହାତ କରିଥିଲି, ଆଉ ପଛପଟେ ଡୋର ଦେଇଥିଲି। କେମିତି ହେଇଛି ମୋ ବ୍ଲାଉଜ୍ ୟାକୁ ବି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ବିନ୍ଦୁ ନହେଲେ ମେହେର, ଏଇ ଦୁଇଟା ଯେଉଁଥିରୁ ମୋର ଯେତିକି ମନେ ପଡ଼ୁଛି ବୋଧେ ମେହେରରୁ, କାହିଁକିନା ନଣନ୍ଦ ଆଣିଥିଲେ। ଆଉ ୟା ଆପଣମାନେ ତ ସମସ୍ତେ ପ୍ରାୟ ପାଟ ହିଁ ପିନ୍ଧୁଥିବେ, ତ ୟା ପ୍ରାଇସ୍ 18,000 ପଡ଼ିଥିଲା, 20 କହିଥିଲା, 18 ବୋଧେ ଡିସକାଉଣ୍ଟରେ ନେଇଥିଲା, କାହିଁକିନା 3ଟା ପାଟ ଆସିଥିଲା, ଗୋଟେ ବିନ୍ଦୁରୁ, ଆଉ ଗୋଟେ ମେହେରରୁ, ଆଉ ଗୋଟେ କେଉଁଥିରୁ ମୋର, ଆଉ ବିନ୍ଦୁରୁ ବୋଧେ 2ଟା ଆସିଥିଲା, କନ୍ୟା ଛିଡ଼ା ଆଉ ବେଦୀ ବସ୍ତା ବିନ୍ଦୁରୁ ଆସିଥିଲା। ଆଉ ଏଇଟା ବାସି ପାଲଟଣ ୱିଥ୍ ରିସେପସନ୍, ଏଇଟା ହେଇଥିଲା ମେହେରରୁ ଆସିଥିଲା। ତ ଆଜି ମେହେର, ଆଜି ଗୋଟେ ହିଁ ପାଟ ଶାଢ଼ୀ ମୁଁ ବ୍ଲଗ୍ ଆଣୁଛି। ନେକ୍ସଟ ଆମ ଘର ପାଟ ଶାଢ଼ୀ ମୁଁ ଆପଣଙ୍କୁ ବ୍ଲଗ୍ ଆଣିବି। ଆଉ ମୁଁ ତ ବାହାଘର ପରେ ବିଶେଷ ମାନେ ଯାଇକି କିଣିନି, କାହିଁକିନା ଆନିଭର୍ସରୀ ସପିଂ କଲେ ତ ମୁଁ ନିହାତି ଦେଖେଇବି, ନ କରିପାରିଲେ ବି ଯଦି ଘର ଲୋକ ଆଣିଦେଇଥିବେ ତା ବି ଗଲେ ମୁଁ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ ମାନେ ମୋତେ କାହାକୁ ମୋ ଲୁଗା ପସନ୍ଦ ଆସିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ, କେଉଁ କେଉଁମାନଙ୍କୁ ପସନ୍ଦ ଆସିଛି ନିହାତି ନିହାତି ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ ତ ବହୁତ ହି ମୋ ମାନେ ନଣନ୍ଦ ବାଛିଥିଲେ, ମୋତେ ବହୁତ ହି ଫେଭରାଇଟ୍ ଲାଗିଲା ଲୁଗା। ଆଉ ଆପଣମାନେ ତ ଜାଣିଥିବେ ୟା ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଲି। ଆଉ ଆଜି ବ୍ଲଗ୍ଟି କେମିତି ଲାଗିଲା ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାବାକୁ ବିଲକୁଲ ଭୁଲିବେ ନାହିଁ। ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଜି ପାଇଁ ଏତିକି, କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।